Hi friends, good morning. ତ ସାଙ୍ଗମାନେ, ଆଜି ସକାଳୁ ସକାଳୁ ଦେଖନ୍ତୁ ମୁଁ ଚାହାର ଭିଡ଼ିଓଟି ଆରମ୍ଭ କରୁଛି। ତ ଏବେ ମୁଁ ଚାହା ପିଇ ନେଲି। ଆଉ ନା ଗୋଟେ ବଡ଼ ଶଉଳ ମାଛ ଏଇଟା ଦେଖନ୍ତୁ। ତ କାଲି ମାର୍କେଟ ଯାଇଥିଲି, ତ ଏଇଟା ନେଇକି ଆସନ୍ତି। ତ ଏଇଟା ଆଜି ଝୋଳ ହେବ ସୋରିଷ ଆମ୍ବୁଲ ଦେଇକି। ତ ଚାଲନ୍ତୁ, ମୁଁ ପ୍ରଥମେ ୟାଙ୍କ ପାଇଁ ବନେଇ ନେବି ଖାଇବା। ତ ମ୍ୟାଗି ଟିକେ ବନେଇ ନେଉଛି। ଦେଖନ୍ତୁ, ଫୁଲକୋବି ଗାଜର ଏକା ବନେଇକି ଟିକେ ବନେଇ ନେବି। ତ ତାପରେ ମୁଁ ମାଛଟା ଭାଜିକି ରଖିଦେବି। ତାପରେ ଯାଇ ଗାଧୋଇ ପାଧେଇ ଆସିଲେ ପୁଣି ତାକୁ ଝୋଳ ବନେଇବି। ତ ଏଇଠି ମୁଁ ଭାଜି ନେଉଛି, ଭାଜି ନେଉଛି ନୁହେଁ, ଭାଜିବି ବୋଲି ତାକୁ ଏଇଠି ଲୁଣ ହଳଦୀ ଆଗେ ଗୋଳେଇକି ରଖିବି। ଆଉ ମ୍ୟାଗି ବସେଇ ସାରିଲା ପରେ ତାପରେ ଯାଇକି ଭାଜିବି। ତ ଚାଲନ୍ତୁ, ପ୍ରଥମେ ମ୍ୟାଗି ବନେଇ ନେବା। ଆଉ ଏଇଠି ନା ମୁଁ ପପେୟା ଆଉ ଗାଜର କାଟିକି ରଖିଛି ଝିଅର ସିଝା ବନେଇବା ପାଇଁ। ଯେହେତୁ ଆଇଁଷ ହେଇଯିବ, ତ ଆଗୁଆ ଆଗୁଆ ତାର କାମ ସବୁ ସାରିଦେବି। ସିଝା ଆଗେ ସବୁ ବସେଇ ସାରିଲା ପରେ ତାପରେ ଯାଇ ମାଛଟା ଭାଜି ନେବି। ଆଉ ଭାଜି ସାରିଲା ପରେ ଯାଇ ଗାଧୋଇ ପାଧେଇ ଆସିଲେ ଆକୁ ଝୋଳ ବନେଇବି। ତ ଝିଅର ଏଇଠି ମୁଁ ସିଝା ଫିଝା ସବୁ ବନେଇକି ସାରିଦେଲି, ତା କାମ ଆଗ ଆଇଁଷ ହେବା ଆଗରୁ। ତ ତାପରେ ଏଇଠି ମୁଁ ମାଛଟା ଭାଜି ନେଉଛି। ଆଉ ଏତେ ଦିନ ପରେ ଦେଶୀ ମାଛ ମାନେ ଶଉଳ ମାଛ ଦେଖିକି ମନଟା ବହୁତ ଖୁସି ହେଇଛି। ଆଉ ମୁଁ କେତେବେଳେ ଜଲ୍ଦି ଜଲ୍ଦି ଗାଧେଇକି ଆସିଗଲି କାମ ସାରିକି ସବୁ। ଆଉ ଦେଖନ୍ତୁ, ମୋ ଝୋଳ ବି ଏଇଠି ମୁଁ ଖାଲି ଭାଜିକି ରଖିକି ଯାଇଥିଲି, ଆଉ ଆସିକି ଖାଲି ଝୋଳଟା ବନେଇଦେଲି। ଦେଖନ୍ତୁ, ମୋର ସୋରିଷ ଆମ୍ବୁଲ ଝୋଳ କେତେ ସୁନ୍ଦର ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ହେଉଛି। ତ ଏଇଠି ନା ମିକିର ବାପା ଜଲ୍ଦି ଜଲ୍ଦିରେ ଥିଲେ, ଖାଇକି ପଳେଇଗଲେ, ତ ତାଙ୍କୁ ଆଗ ଦେଇଦେଲି। ତାପରେ ମୁଁ ମାନେ ଖୁସିକି ଖୁଆଇଲି ସିଝା। ତ ସେ ପଳେଇଗଲା ପରେ ଡ୍ୟୁଟି, ତ ତାକୁ ମୁଁ ସିଝା ଖୁଆଇଲି। ଆଉ ଖୁଆଇ ସାରିଲା ପରେ ମୁଁ ଏକା ବସିକି ଖାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ଖାଇସାରିକି ଆସିଗଲି। ଆଉ ଏଇଟା ମୁଁ ଖାଇସାରିକି ଟିକେ ଗଡ଼ିଥିଲି, ମାନେ ଖୁସିକି ଶୁଆଉଥିଲି। ଆଉ ତାକୁ ଉଠି ସାରିଲା ପରେ ଟିକେ ପୁଣି ଭୋକ ଲାଗିଲା, ଟିକେ ଗାଜର ଖାଇ ନେଉଛି। ଆଉ ଗାଜର ଖାଇସାରିଲା ପରେ ତ ଏବେ ସନ୍ଧ୍ୟା ବାଜି ବାଜି ଆସିଲାଣି। ତ ସନ୍ଧ୍ୟା ବାଜିବ, ପୁଣି ରାତିରେ ରୋଷେଇ ହେବ। ଆଉ ଏଇଠି ବି ଖୁସିର ଦେହ ବି ଟିକେ ଭଲ ନାହିଁ। ତ ଏଇ ଯେଉଁଠୁ ବର୍ଷା ପାଗ ବାହାରେ ଜାଣିଥିବେ, ତ ତାକୁ ଟିକେ ଥଣ୍ଡା ଜ୍ୱର ଧରୁଛି। ଆଉ ତାକୁ ଶୁଆଇ ଦେଇ ଆସିଲି। ରାତି ପାଇଁ ଏଠି ପରିବା କାଟିବା ପାଇଁ ତ ଜହ୍ନି ଆଉ ଆଳୁ ତାକୁ ଟିକେ ସୋରିଷ ଦେଇକି ଟିକେ ବନେଇବି। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ତ ଏଇଟା ସିମ୍ପଲ୍ ଭିଡ଼ିଓ ଆଉ ବହୁତ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। Bye bye, love you all.